ଯଦି ମୁଁ ଏଇନା ମୁଖା ଖୋଲି ଦେଉଛି ବର୍ତ୍ତମାନ, ଏ ସାର୍ ଦଳ ଯେଉଁ ଆଉଛନ୍ତି, ଯେଉଁ ପୁଲିସ ଦଳ, ମୋ ପିଲାର କିଛି ଟ୍ରିଟମେଣ୍ଟ କରିବେନି। ତେଣୁ କରିକି ଅନୁରୋଧ କରୁଛି, ମୋତେ ଏଇନା କିଛି ଟିକେ ପଚାରନ୍ତୁ। ମୋ ପିଲାଟା ଟିକେ ସୁସ୍ଥ ହେଲେ ମୁଁ କହିବି, କାହିଁକିନା ମୋ ପିଲା ଟିକେ ସୁରକ୍ଷିତ ଅଛି, ଟିକେ ଭଲ ଅଛି।
ଆଜି ଜଣେ
ତାଙ୍କର କୋଟି କୋଟି ଭଗବାନ ତାଙ୍କୁ ଦୀପ ଜାଳିଛନ୍ତି, ବହୁତ ପ୍ରକାର କରନ୍ତି, କିନ୍ତୁ ମୋ ପିଲା ଟିକେ ସୁରକ୍ଷିତ। ଯାହା କହିବି ମୋ ପଛରେ କହିବି, ଟିକେ ସମୟ।
ଆପଣ କେତେ ଦିନ ହେଇଗଲା ଏଠି ରହିଲେଣି ଆପଣ ଆସି?
ମୁଁ ଆପଣ ଆଜିକି ରହିଗଲେଣି 11-12 ଦିନ ହେଇଗଲା ରହିଲେଣି।
ଜ୍ୱାଇଁ କେମିତି କ'ଣ ସେତେବେଳେ ଥିଲା, ଅବିକା କେମିତି କ'ଣ ଅଛି?
ସେତେବେଳଠୁ ଏଇନା ଅବିକା ଟିକେ ବହୁତ ସୁସ୍ଥ ଅଛନ୍ତି। ମୁଁ ଏଇନା ଜଷ୍ଟ ଜ୍ୱାଇଁକି ଖୁଆଇକି ଆସିଛି, ଆଉ ତାଙ୍କ କଣ୍ଡିସନ୍ ଟିକେ ଭଲ ଅଛି। ଡକ୍ଟର ବି ଦିନ ଦ୍ୱିପହର ନାଗିଛନ୍ତି।
ଜ୍ୱାଇଁର ଆକ୍ସିଡେଣ୍ଟ ହେଇଥିଲା, କେମିତି କ'ଣ ଜ୍ୱାଇଁର?
ଜ୍ୱାଇଁର ଆକ୍ସିଡେଣ୍ଟ ହେଇନି। ଜ୍ୱାଇଁର ଯଦି ଆକ୍ସିଡେଣ୍ଟ ହେଇଛି, ତାକୁ ଥାର୍ଡ ଡିଗ୍ରୀ ଦିଆଗଲା କାହିଁକି? ଇନ୍ସପେକ୍ଟରକୁ ଟ୍ରାନ୍ସଫର କଲାଗଲା କାହିଁକି? କିନ୍ତୁ ଯାହା ହେଇଛି ଭଲ ଅଛି। ମୁଁ ଯାହା କହିବି, ମୋ ଜ୍ୱାଇଁ ଆଉ ଟିକେ ସୁସ୍ଥ ହେଇଯାଆନ୍ତୁ, ମୁଁ ଆପଣଙ୍କୁ ଡାକିକି ମୁଁ ଏଇଟା କହିବି।
ଯାଇଥିଲେ କାହା ସାଙ୍ଗରେ ରାସ୍ତାରେ ଯାଇଥିଲେ, ଆକ୍ସିଡେଣ୍ଟ ହେଲା ବୋଲି ପୋଲିସ କହୁଛି।
ମିଛ, ଏଇଟା ପୁରା ସମ୍ପୂର୍ଣ୍ଣ ମିଛ।
ବାଇକ୍‌ରେ
ଗାଡ଼ି ନେଇକି ଯାଉଥିଲେ।
ଯଦି ମୁଁ ଏଇନା ମୁଖା ଖୋଲି ଦେଉଛି ବର୍ତ୍ତମାନ, ଏ ସାର୍ ଦଳ ଯେଉଁ ଆଉଛନ୍ତି, ଯେଉଁ ପୁଲିସ ଦଳ, ମୋ ପିଲାର କିଛି ଟ୍ରିଟମେଣ୍ଟ କରିବେନି। ତେଣୁ କରିକି ଅନୁରୋଧ କରୁଛି, ମୋତେ ଏଇନା କିଛି ଟିକେ ପଚାରନ୍ତୁ। ମୋ ପିଲାଟା ଟିକେ ସୁସ୍ଥ ହେଲେ ମୁଁ କହିବି।
ଆଜି ଜଣେ ମ୍ୟାଡାମ ଯାଇଥିଲେ କ'ଣ ଦେଖା କରିବାକୁ ସେ?
ସାର୍ ମ୍ୟାଡ଼ାମ ସେ ଦିନ ଦ୍ୱିପହର ଚେକଅପ୍ କରନ୍ତି।
ନାଇଁ, ଆଜି ଜଣେ ମ୍ୟାଡାମ ଯାଇଥିଲେ, ପୋଲିସ ମ୍ୟାଡାମ ଯାଇଥିଲେ।
କାଇଁ, ମୁଁ ଦେଖିନି, ମୁଁ ଦେଖିନି ଏଇ କଥା।
ଆପଣ ସାଙ୍ଗରେ କଥା ହେଇନାହାନ୍ତି?
ନାଇଁ, ମୋ ସାଥେ କଥା ହେଇନାହାନ୍ତି। ସକାଳ ପୁଅକୁ ବ୍ରସ୍ କରିବାକୁ ତାଙ୍କ ବାପା ଯାଇଥିଲେ, ବ୍ରସ୍ କରେଇ ଦେଇଛନ୍ତି। ଆଉ ଖାଇବାକୁ ମୋତେ ଡକେଇଲେ, କହିଲେ ମୋ ଶାଶୁ ଟିକେ ଡାକ, ଜ୍ୱାଇଁ ଡାକିଛନ୍ତି। ବିସ୍କୁଟ ଚିନି ଗୋଳିକି ତାଙ୍କୁ ଦେଇଛି ଖାଇବାକୁ, ପାଣି ଦେଇଛି, ମେଡ଼ିସିନ ଦେଇକି ଆସିଲି। କହିଲେ ବୋଉ ତମେ କାନ୍ଦନି, ମୁଁ ଭଲ ହେବି, ଆଉ ଯା ତମେ ଖାଇବ। ଏଠି ତାଙ୍କୁ ଖୁଆଇକି ଏଠି ମୁଁ ଆସିଲି ତଳକୁ।
ପୋଲିସ ଆପଣଙ୍କୁ କିଛି କହୁଛି? ଯଦି ଆପଣ କହିଦେଲେ ପୋଲିସ ଟ୍ରିଟମେଣ୍ଟ
ନାଇଁ, ପୋଲିସ ଟ୍ରିଟମେଣ୍ଟ କରୁଛି, ତାଙ୍କ ନିର୍ଦ୍ଧାର ସେ ଖୁବ୍ କରୁଛନ୍ତି। ଦିନ ଦ୍ୱିପହର ଜଗୁଆଳ, ଦିନ ଦ୍ୱିପହର ପୁଲିସ ତାଙ୍କ ପାଖରେ, କିନ୍ତୁ ପୁଲିସ ଆକ୍ସନ ନଉଛି।
ମା, ଜୋଇଁ ପରା ସେ ମା, ଜୋଇଁ ପରା ଗାଡି ନେଇ ଯାଉଥିଲା, କଣ ପଡିଲା ସେଠି?
ଯାହା- ଶୁଣନ୍ତୁ, ମୁଁ ଏଇଟା ମୋ ପିଲା ଟିକିଏ ଭଲ ହଉ ମୁଁ କହିବି।